ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ଦୁର୍ଘଟଣା ବୋଟ୍ ସୁରକ୍ଷା ନେଇ ସିଡିଏ କର୍ତ୍ତୃପକ୍ଷଙ୍କ ତନାଘନା। ସାବୁଳିଆ ଗାଁରେ ଶୋକର ଛାୟା। ମୁମ୍ବାଇ ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ପାଇଲଟ ପ୍ରଫୁଲ୍ଲ ମିଶ୍ରଙ୍କ ମୃତ୍ୟୁ, ଅନ୍ୟ 3 ଯାତ୍ରୀ ଆହତ। ପର୍ଯ୍ୟଟକଙ୍କୁ ବୁଲାଉଥିବା ବେଳେ ଗୋରେଗାଁଓ ଅଞ୍ଚଳରେ ଖସିପଡ଼ିଲା କପ୍ଟର। ଆସନ୍ତା ବର୍ଷଠୁ ସ୍କୁଲ ପିଲା ପଢ଼ିବେ ବିଜୁଙ୍କ କାହାଣୀ। ସିଲାବସରେ ପ୍ରବାଦ ପୁରୁଷଙ୍କ ସମେତ ଅନ୍ୟ ସଂଗ୍ରାମୀଙ୍କ ଜୀବନୀ ସାମିଲ ଯୋଜନା। ଚଳିତ ବର୍ଷ ବଣ୍ଟାଯିବ ବୁକଲେଟ୍। ଘୋଷଣାର ବର୍ଷେ ପରେ ବି ଚାଷୀଙ୍କୁ ମିଳିନି ମରୁଡ଼ି ବାବଦ ଅତିରିକ୍ତ ସହାୟତା। ଏଣେ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ବଣ୍ଟା ଯାଇପାରିନି ଫସଲ ବୀମା, ବିରୋଧୀଙ୍କ ସମାଲୋଚନା। ବିମୁଦ୍ରାକରଣର ମାସେ ପରେ ବି ଦୂର ହୋଇନି ନୋଟ୍ ସମସ୍ୟା। ଖୁଚୁରା ଟଙ୍କା ଅଭାବରୁ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ବଲାଙ୍ଗୀରରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀକୃଷ୍ଣଙ୍କ ପାଖରେ ଲାଗୁ ହେଲା 555 ପ୍ରକାର ବ୍ୟଞ୍ଜନ। ପିଠା ମିଠା କ୍ଷୀରି ପୁଳିରେ ମହକିଲା ପୁରୀ ଗୌରବିହାର ଆଶ୍ରମ। ସମ୍ପୂର୍ଣ୍ଣ ଖବର ଦେଖିବା। ଚିଲିକା ବୋଟ୍ ଟ୍ରାଜେଡି ଘଟଣାରେ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଆଜି ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛନ୍ତି। ଏ ଦୁର୍ଘଟଣା ଅସୁରକ୍ଷିତ ବୋଟ୍ ଯାତ୍ରା ଉପରେ ପୁଣି ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଡଙ୍ଗାବୁଡ଼ି 4 ଜଣଙ୍କର ମୃତ୍ୟୁ ପରେ ସାବୁଳିଆ ଗାଁରେ ଏବେ ଶୋକର ଛାୟା।
କୋଳାହଳପୂର୍ଣ୍ଣ ସାବୁଳିଆ ଗାଁରେ ଏବେ ନୀରବତାର ରାଜୁତି। ଶୋକରେ ଡୁବିଛି ପୁରା ଗାଁ। ଗାଁର କାଳିଆ ନାହକଙ୍କ ବାହାଘର ପାଇଁ ଆସିଥିବା ବନ୍ଧୁବାନ୍ଧବ ଗତକାଲି ପିକନିକ୍ ପାଇଁ ଯାଇଥିବା ବେଳେ ଚିଲିକାର ଅଥଳ ଜଳରାଶି ନେଇଗଲା ଚାରି ଜୀବନ। ବନ୍ଧୁ ପରିଜନଙ୍କୁ ହରାଇ କାଳିଆଙ୍କ ପରିବାର ଏକରକମ ନିସ୍ତବ୍ଧ ହୋଇଯାଇଛି। କାଲିଠୁ ଘରେ ଚୁଲି ଜଳିନି। ସମସ୍ତେ ସେହି ଘଟଣାକୁ ଗୁଣି ହେଉଛନ୍ତି।
ଯିବା ପାଇଁ ବୁଲିକି ଆସି ସନ୍ଧ୍ୟାବେଳେ ଯିବେ ହେଲେ କହୁଥିଲେ। ସେଥିପରେ ତାପରେ ଯାଇଥିଲେ ବୁଲିବା ପାଇଁ। ବୁଲିବା ବାଟରେ ତ ଡଙ୍ଗା ବୁଡ଼ିଗଲା। ଶୁଣିକି ବହୁତ ଦୁଃଖିତ। ତାପରେ ଚେଷ୍ଟା କରୁଥିଲୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ।
ଆମର 2 ଦିନ ହେଲା ଏଇ ପରିସ୍ଥିତି ହେବାକୁ ଆଉ ଘରେ ଚୁଲିପତ୍ର ଜଳୁନି। ବହୁତ ଅସୁବିଧାରେ ସମ୍ମୁଖୀନ ହେଇକିରି କାଲିଠୁ ସମସ୍ତେ ହତାଶ ହେଇକିରି ପଡ଼ିଛି।
ସେପଟେ ଗତକାଲିର ବୋଟ୍ ଦୁର୍ଘଟଣା ପୁଣି ସାମ୍ନାକୁ ଆଣିଛି ସେହି ପୁରୁଣା ପ୍ରଶ୍ନ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଡଙ୍ଗା ଥିବାବେଳେ ଲୋକେ ମାଛଧରା ଡଙ୍ଗାରେ ଯାଉଥିଲେ କାହିଁକି? ଗୋଟିଏ ଛୋଟ ଡଙ୍ଗାରେ ଏତେ ସଂଖ୍ୟକ ଲୋକ ଯାଉଥିଲେ କେମିତି? ମାଛଧରା ଡଙ୍ଗାରେ ଯାତ୍ରୀ ପରିବହନ ଉପରେ ରହିଥିବା କଟକଣାର ଅନୁପାଳନ ହେଉଛି ନା ନାହିଁ ତାହା ତଦାରଖ କରିବା କାହା ଦାୟିତ୍ୱ? ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଆଖି କେବେ ଖୋଲିବ? ଏମିତି ଅନେକ ପ୍ରଶ୍ନର ଅସଜଡ଼ା ଜାଲ ଭିତରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଡଙ୍ଗାରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ନଥିବା କୁହାଯାଉଛି। ତେବେ ସାଧାରଣ ଡଙ୍ଗା ଅପେକ୍ଷା ଏଥିରେ ଭଡ଼ା ଅଧିକ ଓ ଯାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫେରିଆସିବାକୁ ପଡ଼େ। ମାତ୍ର ମାଛଧରା ଡଙ୍ଗାରେ ନିଜର ସ୍ୱାଧୀନତା ରହିବା ସାଙ୍ଗକୁ ଭଡ଼ା ମଧ୍ୟ କମ୍। ତେଣୁ ଲୋକେ ଏଭଳି ଡଙ୍ଗାକୁ ଅଧିକ ପସନ୍ଦ କରୁଥିବା କୁହାଯାଉଛି।
150 ଖଣ୍ଡ ଡଙ୍ଗା ଭିତରେ 10, 20, 25ଟା ଡଙ୍ଗା ସବୁ ଫାଇବର ଅଛି। ଏଠି ବର୍ତ୍ତମାନ ଡଙ୍ଗା ଏଠି ଗୋଟେ ଖଟା ହେଇଛି ମଧ୍ୟ। ଆଉ ବାକି ଅବଶିଷ୍ଟ ଲୋକ, ଏତେ ଲୋକ ଥିବା ଭିତରେ ଧନ୍ୟ ସମୁଦ୍ରରୁ ସଂଖ୍ୟା ପାଣି ହେଇଛି। ଲାଇଫ୍ ଜ୍ୟାକେଟ୍ ପାଇଁ ବର୍ତ୍ତମାନ ଏବେ ଦାବି କଲୁ କାଲିଠୁ।
ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି ଚାରିଟି ଅମୂଲ୍ୟ ଜୀବନ ଚାଲିଯିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ପୋଲିସ ଦୁର୍ଘଟଣାଗ୍ରସ୍ତ ଡଙ୍ଗାକୁ ସିଜ୍ କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଯାଇ ଘଟଣାର ଯାଞ୍ଚ କରିଛନ୍ତି। ଆଗକୁ ଯେଭଳି ଏମିତି ଘଟଣା ନ ଘଟିବ ସେଥିଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଯେ ସେମାନଙ୍କର ସଚେତନତା ଅଭାବରୁ କିମ୍ବା ସେମାନେ ସରକାର ଆଇନଟାକୁ ବେଖାତିର କରିକି ଡଙ୍ଗାରେ ଅଧିକ ଲୋକ ନେବା, ଡଙ୍ଗାଟାକୁ ରେଜିଷ୍ଟ୍ରେସନ କରି ପୁଣି ରିନ୍ୟୁଆଲ୍ ନ କରିବା କାମ କରିଛନ୍ତି। ନିଶ୍ଚିତ ରୂପେ ସେଇ ଘଟଣା ଲାଗି ହିଁ ଆଜି ଏ ଦୁଃଖଦ ଘଟଣା ଘଟିଲା।
ନାଇଁ, ସେ ତ ପୁରୁଣା ବୋଟ୍, ଆଉ ତାର ଅବସ୍ଥା ନାହିଁ। ଆଉ ସେ ବୋଟ୍ ତ ମାଛ ମାରିବା ବୋଟ୍, ଜଣେ ଦୁଇ ଜଣ ଯିବ। ଆଉ ବନ୍ଧୁ ଭାଇ ଆସିଛନ୍ତି ବୋଧେ ନେଇଛନ୍ତି। ଆଉ ଏସବୁ ଡଙ୍ଗା ଏଇଠି ସ୍କିମ୍ରେ ଅଲରେଡ଼ି ମୁଁ ଦେଖୁଛି 20-25ଟା ଅଲରେଡ଼ି ଫାଇବର ହେଇଯାଇଛି।
ଏକ ରିପୋର୍ଟ ମାଗିଛନ୍ତି ଡାଇରେକ୍ଟର ଯିଏ ଅଛନ୍ତି ଆମର ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଯିଏ ଅଛନ୍ତି, ତାଙ୍କୁ ଏକ ମଗା ହେଇଛି ରିପୋର୍ଟ। ସବିଶେଷ ଏକ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ବେସ୍ କରିକି ଯାହା କିଛି ପଦକ୍ଷେପ ନେବା କଥା ରାଜ୍ୟ ସରକାର ପଦକ୍ଷେପ ନେବେ।
ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାରେ ରହିଛି ପର୍ଯ୍ୟଟନର ବିପୁଳ ସୁଯୋଗ। ଦୈନିକ ହଜାର ହଜାର ଯାତ୍ରୀ ଚିଲିକା ପରିଦର୍ଶନରେ ଆସୁଛନ୍ତି। ତେଣୁ ଯାତ୍ରୀ ପରିବହନ ପାଇଁ ଠୋସ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ଗଞ୍ଜାମ ସାବୁରିଆରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ମୁମ୍ବାଇରେ ଘରୋଇ ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ପାଇଲଟଙ୍କ ମୃତ୍ୟୁ। ମୃତକ ହେଲେ ଭୁବନେଶ୍ୱରର ପାଇଲଟ ପ୍ରଫୁଲ୍ଲ ମିଶ୍ର। ସେ ଭାରତୀୟ ସ୍ଥଳସେନାରୁ କର୍ଣ୍ଣେଲ ଭାବେ ଅବସର ନେଇଥିଲେ। ଏହାପରେ ସେ ଅମନ ଆଭିଏସନ ନାମକ ଏକ କମ୍ପାନୀରେ ସିଇଓ ଭାବେ କାର୍ଯ୍ୟ କରୁଥିଲେ। ପ୍ରଫୁଲ୍ଲ ଚଳାଉଥିବା ରବିନସନ୍ R44 helicopter ପର୍ଯ୍ୟଟକଙ୍କୁ ମୁମ୍ବାଇ ସହରର ଦୃଶ୍ୟ ଦେଖାଇବା ଲାଗି ବ୍ୟବହାର ହୋଇଥାଏ। ତେବେ ଆଜି ଗୋରେଗାଁଓ ଅଞ୍ଚଳର ଆରେ କଲୋନୀରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରରେ ପ୍ରଫୁଲ୍ଲଙ୍କ ସହିତ ଅନ୍ୟ 3 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ଫଳରେ ପ୍ରଫୁଲ୍ଲଙ୍କୁ ମିଶାଇ ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ସେଭେନ୍ ହିଲ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ଘଟଣାଟା ଡେଫିନେଟଲି ଆମେ 12:15ରେ କର୍ଣ୍ଣେଲ ୱାଘ ବୋଲି ଜଣେ ଭଦ୍ରଲୋକ ବମ୍ବେରୁ ଫୋନ କଲେ ଯେ ହେଇଛି ଫୋର୍ସ ଲ୍ୟାଣ୍ଡିଂ, କ୍ରାସ୍ ବି ନୁହଁ, ସେ କହିଲେ ଯେ ସେଇଟା ଫୋର୍ସ ଲ୍ୟାଣ୍ଡିଂ, ହାର୍ଡ ଲ୍ୟାଣ୍ଡିଂ ହେଇଛି। He is a brilliant pilot of Indian Army. କାର୍ଗିଲରେ he has rescued thousands of soldiers and so ଏଟାକୁ ହାର୍ଡ ଲକ୍ ଛଡା ଆଉ ଆପଣ କଣ କହିବେ?
लगभग 12:10 का इंसिडेंट है। एक चॉपर यहाँ पर क्रैश हुआ है। इसमें 4 लोग जो इंजर्ड थे उनको हॉस्पिटल ले गया है, सेवन हिल्स हॉस्पिटल। पता चल रहा है कि उसमें का शायद एक का डेथ हो गया है, बाकी के ऊपर वहाँ पर ट्रीटमेंट शुरू है।
कहाँ से आए थे सर?
ये जुहू से निकलकर जूही जा रहा था हेलीकॉप्टर, उसमें 4 पैसेंजर सवार थे।
त्याच्यानंतर आम्ही मजाक मजाक करता करता हेलिकॉप्टर धूर यायला लागला, तर आम्ही लोक धावून आलो। तोपर्यंत इथे माझे मित्र हे इथेच जात होते बांगोड्यामध्ये। त्यांनी बघितलं की ही आपली एक मित्रांची झोपडी आहे, ज्यांची इथे जागा आहे ती। ते त्यांनी तोपर्यंत हेलिकॉप्टर हे पडलेलं होतं खाली, तुकडे झाले होते त्याचे।
ସ୍କୁଲରେ ପଢ଼ା ହେବ ବିଜୁଙ୍କ କାହାଣୀ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଓ କାର୍ଯ୍ୟଧାରା ସ୍ଥାନ ପାଇବ। ବିଜୁଙ୍କ ସହିତ ଓଡ଼ିଶାର ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ କାହାଣୀ ଓ ଅବଦାନ ସମ୍ପର୍କରେ ମଧ୍ୟ ପାଠ୍ୟକ୍ରମରେ ରହିବ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ। ଏନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2017-2018 ପାଠ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଯୋଜନା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ବିଜୁଙ୍କ ଜୀବନଗାଥା। ବିଜୁବାବୁଙ୍କ ପିଲାବେଳର କାର୍ଯ୍ୟ, ପାଠପଢ଼ା ସମୟର କଥା, ଜୀବନ ସଂଘର୍ଷ, ରାଜନୀତିରେ ସଫଳତା ଓ ବିଫଳତା, ସ୍ୱାଧୀନତା ସଂଗ୍ରାମରେ ଭୂମିକା, ପାଇଲଟିଂ, ଓଡ଼ିଶା ପ୍ରତି ଅବଦାନ ଏସବୁ ପାଠ୍ୟକ୍ରମରେ ସ୍ଥାନ ପାଇବ। ବିଜୁବାବୁଙ୍କ ବ୍ୟତୀତ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ସୁଭାଷ ବୋଷଙ୍କ ଭଳି ଅନ୍ୟ କିଛି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ କାହାଣୀ ମଧ୍ୟ ପାଠ୍ୟକ୍ରମରେ ସ୍ଥାନ ପାଇବ।
ସିଲାବସ୍ ପାଇଁ କୁହାଯାଇଛି ଯେ ଡିପାର୍ଟମେଣ୍ଟରେ ତାକୁ ଏକ୍ଜାମିନ୍ କରି ଶୀଘ୍ର ଦିଅ, ନିଷ୍ପତ୍ତି ନିଅ ବୋଲି। ଆମେ ଆସନ୍ତା ଶିକ୍ଷାବର୍ଷରୁ ଅନ୍ତତଃ କିଭଳି ଭାବରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ହିରୋଜ୍ ମାନେ ଅଛନ୍ତି, ଯେମିତି କ୍ୱିଟ୍ ଇଣ୍ଡିଆ ହିରୋ ବିଜୁ ବାବୁ, ନେତାଜୀ, ତାକୁ ବି ଏକ୍ଜାମିନ୍ କରନ୍ତୁ ଏବଂ ତାକୁ ବି ଯଦି ଇନକ୍ଲୁଜନ୍ କରାଯାଇପାରିବ ଗୋଟେ ଚାପ୍ଟର। ବିଜୁ ପଟ୍ଟନାୟକ ପାଇଁ ତ ନିଶ୍ଚୟ ଫୋକସ୍ ରହିବ। ବିଜୁ ପଟ୍ଟନାୟକ କ୍ୱିଟ୍ ଇଣ୍ଡିଆର ହିରୋ, ତାଙ୍କର ଅବଦାନ ଅଛି।
ବିଜୁଙ୍କ ଜୀବନ କାହାଣୀ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଯୋଜନା ହୋଇଥିବା ବେଳେ ଚଳିତ ବର୍ଷ ସ୍କୁଲରେ ବଣ୍ଟାଯିବ ବିଜୁ ପଟ୍ଟନାୟକଙ୍କ ସମ୍ପର୍କିତ ଟେକ୍ସଟ ବୁକ୍ ଭଳି ଏକ ବୁକଲେଟ୍। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଏସ୍ସିଇଆରଟି ଟେକ୍ସଟ ବୁକ୍ ଦାୟିତ୍ୱ ନେଇଛି। ବହି ଲେଖିବା ପାଇଁ ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନେହୁରଙ୍କୁ ଚୟନ କରାଯାଇଛି। ବହି ପ୍ରସ୍ତୁତ ହେବା ପରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହା ବଣ୍ଟାଯିବ।
ଯେ ବିଜୁ ପଟ୍ଟନାୟକଙ୍କର ଜୀବନୀ ସମ୍ବଳିତ ଗୋଟିଏ ପୁସ୍ତକ ପ୍ରକାଶ ପାଇବ, ଯେଉଁଟା ପିଲାମାନେ ପଢ଼ିବେ, ପିଲାମାନଙ୍କ ପାଇଁ ଉପଯୋଗୀ ହୋଇପାରିବ, ଛୋଟ ପିଲାମାନଙ୍କ ପାଇଁ। ତେଣୁ ସେଥିପାଇଁ ମୋତେ ଯୋଗାଯୋଗ କରାଯାଇଥିଲା ଏବଂ ମୁଁ ସେଥିରେ ସମ୍ମତି ପ୍ରଦାନ କରିଥିଲି। ତାକୁ ପାଠ୍ୟକ୍ରମରେ ତାକୁ ରଖିବା ପାଇଁ ବା ନନ୍ ଡିଟେଲ୍ଡ ଷ୍ଟଡି ଯେମିତି ରହେ ବା ସେଇଭଳି ବା ସପ୍ଲିମେଣ୍ଟାରୀ ରିଡ଼ିଂ ମ୍ୟାଟେରିଆଲ।
ଦିଲ୍ଲୀରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ହୋଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମାନବ ଶୃଙ୍ଖଳ ମହିଳା ସମାବେଶ ଆୟୋଜନ କରାଯାଇଛି। ଆଗାମୀ ଦିନରେ କୋଲକାତା, ମୁମ୍ବାଇ, ହାଇଦ୍ରାବାଦରେ ମଧ୍ୟ ବିଜୁ ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ତେବେ କେବଳ ବର୍ତ୍ତମାନ ନୁହେଁ, ଭବିଷ୍ୟତ ପିଢ଼ିଙ୍କୁ ମଧ୍ୟ ବିଜୁଙ୍କ ବିଷୟରେ ଜଣାଇ ବିଜୁ ଲିଗାସିକୁ ଆଗକୁ ବଢ଼ାଇବାକୁ ଏହି ଟେକ୍ସଟ ବୁକ୍ ଯୋଜନା ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ପାଇଁ କାହାର ଦରଦ କେତେ? ଫସଲ ବୀମା ବଣ୍ଟନ, ମରୁଡ଼ି ପ୍ରଭାବିତଙ୍କୁ ଅତିରିକ୍ତ ସହାୟତା ନେଇ ସରକାର କରିଥିବା ଘୋଷଣାରୁ ଏହା ସ୍ପଷ୍ଟ ହେବ। ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଅତିରିକ୍ତ ସହାୟତା ଦେବାକୁ ଘୋଷଣା କରିଥିଲେ। ତେବେ ବିଡ଼ମ୍ବନା ହେଉଛି, ଏଯାଏଁ ଚିହ୍ନଟ ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରି ନାହିଁ। ଏବେ 3-4 ଦିନ ଭିତରେ ଏହି ଟଙ୍କା ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଚାଷୀଙ୍କୁ ମିଳିପାରୁନି ଫସଲ ବୀମା ରାଶି।
ମରୁଡ଼ି ଅଞ୍ଚଳର ଚାଷୀମାନଙ୍କୁ ପ୍ରୋକ୍ୟୁରମେଣ୍ଟ ସମୟରେ ଧାନ ଉପରେ ପର କ୍ୱିଣ୍ଟାଲ 100 ଟଙ୍କା ମରୁଡ଼ି ସହାୟତା ଭାବରେ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ହେଉଛି ସୋହେଲା ଚାଷୀ ସମାବେଶର। ମରୁଡ଼ି ପ୍ରଭାବିତ ଜିଲ୍ଲାରେ ଧାନ ବିକିବା ବେଳେ ଚାଷୀକୁ କ୍ୱିଣ୍ଟାଲ ପ୍ରତି ଅଧିକ 100 ଟଙ୍କା ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଘୋଷଣାର ବର୍ଷେ ପରେ ବି 24ଟି ଜିଲ୍ଲାର ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ଏହି ସହାୟତା ରାଶି। କିଛି ଦିନ ତଳେ ସଚିବାଳୟରେ ସୁଇଚ୍ ଟିପି ମୁଖ୍ୟମନ୍ତ୍ରୀ 3ଟି ଜିଲ୍ଲାର ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରିଥିଲେ। ଏବେ ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିବା ପରେ ଜଣାପଡ଼ିଛି, 24ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀଙ୍କୁ ବଣ୍ଟା ହେବ 83 କୋଟି ଟଙ୍କା। 3ରୁ 4 ଦିନ ଭିତରେ ଏହା ବାଣ୍ଟିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଶ୍ନ ଉଠୁଛି, ଗୋଟିଏ ବର୍ଷ ଭିତରେ ଯାହା ହୋଇପାରିଲା ନାହିଁ, 3 ଦିନ ଭିତରେ ତାହା ସମ୍ଭବ ହେବ ତ? ଚାଷୀଙ୍କ ପାଇଁ ସରକାରଙ୍କ ଦରଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟେ କଥା, କଲେ ଗୋଟେ କଥା। 3 ଦିନ ଭିତରେ ଯେଉଁ ଦିଆଯିବ, ଯଦି 200 ଚାଷୀଙ୍କୁ, 3 ଲକ୍ଷ ଚାଷୀରୁ 200 ଚାଷୀଙ୍କୁ ଦିଆଯାଇଛି, ସେ କ୍ଷେତ୍ରରେ କେମିତି ବିଶ୍ୱାସ କରିବା, ଇଏ ହେଲା ଗୋଟିଏ ପ୍ରଶ୍ନ।
ଏ ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର, ଘୋଷଣା କରିବାରେ ବିଶ୍ୱାସ କରେ। ଚାଷୀକୁ କେମିତି ରିହାତି ମିଳିବ, କାହା ସେମିତି ସହଯୋଗ ମିଳିବ, ତା ପାଇଁ କୌଣସି ଉଦ୍ୟମ ସରକାର କରେ ନାହିଁ। ସେ କାରଣରୁ ଆଜି ଚାଷୀ ସବୁଠୁ ଅଧିକ ହନ୍ତସନ୍ତ ହେଉଛି।
ବାସ୍ତବରେ ଯେଉଁ ଚାଷୀମାନଙ୍କୁ ଯେଉଁ ଅତିରିକ୍ତ ସହାୟତା ଦେବା ପାଇଁ କୁହାଯାଇଥିଲା, ଏ ସମ୍ପର୍କରେ ଚିହ୍ନଟ ପ୍ରକ୍ରିୟା ଟିକେ ବିଳମ୍ବ ହେଇଛି। କିନ୍ତୁ ରାଜ୍ୟ ସରକାର ଥରେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ଘୋଷଣା ମୁଖ୍ୟମନ୍ତ୍ରୀ ଯେହେତୁ କରିଛନ୍ତି, ଇଏ କାର୍ଯ୍ୟକାରୀ ହେବ। 3 ଦିନ ଭିତରେ ନହେଲା ପରେ ନହେଲେ ମଧ୍ୟ ସେ ବର୍ଷ ଭିତରେ ଆଶାବାଦୀ ଆମେ ନିଶ୍ଚିତ ଭାବରେ ପାଇବା।
ଏପଟେ ଗତ ବର୍ଷର ଖରିଫ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ 15 ଦିନ ଭିତରେ ଫସଲ ବୀମା ଦେବାକୁ ବି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସରକାରଙ୍କର ତଥ୍ୟ କହୁଛି, ମରୁଡ଼ି କ୍ଷତିଗ୍ରସ୍ତ ରାଜ୍ୟର 11,61,000 ଚାଷୀଙ୍କୁ ଫସଲ ବୀମା ମିଳିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 50% ଲେଖାଏଁ ଟଙ୍କା ଭରଣା କରିବେ। ତେବେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚିଠି ଯୁଦ୍ଧ ଯୋଗୁଁ ବୀମା ଟଙ୍କା ପାଇବା ପ୍ରକ୍ରିୟା ବିଳମ୍ବ ହୋଇଛି। ଫସଲ ବୀମା ବାବଦକୁ ଚାଷୀଙ୍କୁ ମୋଟ 1776 କୋଟି ଟଙ୍କା ଦିଆଯିବ ବୋଲି ହିସାବ କରାଯାଇଛି। ଜିଲ୍ଲାପାଳଙ୍କ ପାଖରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 880 କୋଟି ଟଙ୍କା ଦିଆ ସରିଲାଣି। ଫସଲ ବୀମା ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ସହାୟତା ପାଇବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ତ ସେଇଟା ବର୍ଷେ ଯାଏ ହେଲାନ କିଛି ନା ମିଲି। ଆମେ ଚାଷୀମାନେ ସମସ୍ତେ ଗୋଟେ ଆଶା କରିଥିଲୁ କିଛି ଗୋଟେ ସହାୟତା ମିଲବା ବୋଲିକିରି, କିନ୍ତୁ କିଛି ନାହିଁ।
ଆମେ ଆର୍ ଆଶା ନାଇଁ କରୁନୁ। ଆର୍ ପହଲା ଫସଲ ବି ଯେନ୍ଟା ହଉଛେ ବି ସେଟାକେ ବି ଆର୍ ଆଶା ନାଇଁ କରବାର୍ ନ, ଯେନ୍ କିସମର ଆମକୁ ଖାଲି ଠକି ଚାଲିଛନ୍ ଆଜ୍ଞା।
ଋଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ ଫସଲ ବୀମା ରାଶି ଜମା କରିବା ପାଇଁ ପୃଥକ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀକୁ ଟଙ୍କା ଦେବା ନେଇ ପ୍ରତିଦିନ ସ୍ଥିତିର ସମୀକ୍ଷା କରି ସମବାୟ ସଚିବଙ୍କୁ ତଥ୍ୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପ୍ରଶ୍ନ, ବିମୁଦ୍ରାକରଣ ପ୍ରଭାବରୁ ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଥାଇ ହନ୍ତସନ୍ତ ହେଉଥିବା ଚାଷୀଙ୍କୁ ସରକାର କେବେ ସହାୟତା ରାଶି ଦେବେ? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିମୁଦ୍ରାକରଣର ମାସେ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ଖୁଚୁରା ଟଙ୍କାର ଅଭାବ ଯୋଗୁଁ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ରୋଗ ଗୁରୁତର ହୋଇଥିଲେ ବି ରୋଗୀ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି କି ଭଲ ଚିକିତ୍ସା ପାଇପାରୁନାହାନ୍ତି। ବଲାଙ୍ଗୀରରୁ ଦେଖନ୍ତୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ମୋହନଗିରି ଗାଁର ଜେମାମଣି ପାତ୍ର ଗତ 3 ତାରିଖରେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଆଉ ଜନ୍ମ ଦେଇଥିଲେ ମୃତ ଶିଶୁ। ହେଲେ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିବାରୁ ଆଉ କିଛି ଦିନ ମେଡିକାଲରେ ରହିବାକୁ କହୁଛନ୍ତି ଡାକ୍ତର, କିନ୍ତୁ ହାତରେ ଟଙ୍କା ନାହିଁ। ଜେମାମଣିଙ୍କ ଅଭିଯୋଗ, ଟଙ୍କା ଅଭାବରୁ ଆଗରୁ ବି ଚିକିତ୍ସା ସୁବିଧା ମିଳିପାରିନଥିଲା, ତେଣୁ ଗର୍ଭରେ ହିଁ ଶିଶୁର ମୃତ୍ୟୁ ଘଟିଲା। ଏବେ ଟଙ୍କା ଅଭାବରୁ ଆଗକୁ ଚିକିତ୍ସା କରିବା ବି ସମ୍ଭବ ନୁହେଁ।
ପଇସା ନେଇ, ପତର ନେଇ, କି ମେଡ଼ିସିନ ଘିନବାର୍ ଲାଗି ନେଇ, କି ଟିଫିନ୍ ଖାଇବାର୍ ଲାଗି ନେଇ, କାହାକେ ମାଗଲେ ବି କିନେ ମିଲବାର୍ ନାଇଁ।
ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ସାଗରପାଲି ଗାଁର ସାନୁଜ ସାହୁ। ତାଙ୍କର ମଧ୍ୟ ସମାନ ଦଶା। ସେ ହୃଦରୋଗର ଶିକାର ହୋଇଥିବା ଯୋଗୁଁ ବୁର୍ଲା ବଡ଼ ମେଡିକାଲ ଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହେଲେ ପାଖରେ ଟଙ୍କା ନାହିଁ। 7 ଦିନ ହେଲାଣି ଏମିତି ପଡ଼ି ରହିଛନ୍ତି ବଲାଙ୍ଗୀର ଡାକ୍ତରଖାନାରେ। ନା ପାଖରେ ଅଛି ଏଟିଏମ୍ କାର୍ଡ, ନା କ୍ୟାସଲେସ୍ ସୁବିଧା।
ନୋଟବନ୍ଦୀ ଯୋଗୁଁ ଧାର ଉଧାର ବି ସମ୍ଭବ ହେଉନି। ସେହିପରି ସିକିଲ ସେଲ୍ ରୋଗୀ ସୀମାଙ୍କ ବାପା ମାଙ୍କ ହାତରେ 2000 ଟଙ୍କିଆ ନୋଟ୍ ତ ଅଛି, ହେଲେ ଖୁଚୁରା ଅଭାବରୁ ନାକେଦମ ହେଉଛନ୍ତି ସମସ୍ତେ।
ବୁର୍ଲା ଗଲେ ଆପଣ ମୋର ହାତ ପଇସା ନେଇ ଦେଖ, ଯାହା ଦେଖେଇ ଦେଇଥିଲି ଡକ୍ଟରକେ ଏତେ ଇଞ୍ଚ ବୋଲି। ବନ୍ଧୁବାନ୍ଧବ ମାଗଲେ ବି ନାଇଁ ନ, ନୂଆ ପଇସା ଚାଲୁନି ବୋଲି କହୁଛନ୍।
ପଇସା ପତ୍ର ବହୁତ କଣ୍ଟ୍ରୋଲ ହେବାର ହଉଛି, ଆର୍ ଖାଇବାର୍ ଲାଗି ଏଛେନ୍ ଅସୁବିଧା ହଉଛି। ଏନ୍ତା ଭୁକା ଶୋଷା ବି ଟାଇମ୍ ପଡ଼ିଲେ ରହିଯାଉଛୁ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଖାଲି ଆଖିରେ ଡକ୍ ଡକ୍ ଦେଖାଯାଉଛି ବିମୁଦ୍ରୀକରଣର ପ୍ରଭାବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବିମୁଦ୍ରାକରଣର ଦୁଃଖଦ ପରିଣତି। ଠିକ୍ ସମୟରେ ନୂଆ ନୋଟ୍ ଜମା କରି ନ ପାରିବାରୁ ଆଖି ବୁଜିଲା ନବଜାତକ। ଏଭଳି ଅଭିଯୋଗ କରିଛନ୍ତି ସୁରତରେ ରହୁଥିବା ଏକ ଓଡ଼ିଆ ପରିବାର। ମଞ୍ଜୁ ଗୌଡ଼ ନାମକ ଜଣେ ଓଡ଼ିଆ ମହିଳା ସୁରତର ଏକ ଘରୋଇ ଡାକ୍ତରଖାନାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଜନ୍ମ ପରଠୁ ଶିଶୁଟି ଗୁରୁତର ଥିଲା। ଶିଶୁଟିର ଚିକିତ୍ସା ପାଇଁ ମେଡିକାଲରେ ତୁରନ୍ତ 10,000 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ ଡାକ୍ତର। କିନ୍ତୁ ପରିବାର ଲୋକଙ୍କ ପାଖରେ ନୂଆ ଟଙ୍କା ନଥିବା ବେଳେ ପୁରୁଣା ଟଙ୍କା ନେବାକୁ ମନା କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଦୀର୍ଘ ସମୟ ପରେ ନୂଆ ନୋଟ୍ର 5,000 ଟଙ୍କା ଦାଖଲ କରିଥିଲେ ପରିବାର ଲୋକେ, କିନ୍ତୁ ଡାକ୍ତର ନବଜାତକକୁ ଡିସଚାର୍ଜ କରିଦେଲେ। ଏହି ସମୟରେ ଶିଶୁଟିକୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ନୂଆ ଟଙ୍କା ଦାଖଲ କରି ନ ପାରିବାରୁ ଚିକିତ୍ସା ଅବହେଳା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଘରୋଇ ହସ୍ପିଟାଲର ଡାକ୍ତର।
ସେମାନେ କହିଲେ ପଇସା ଦେବା ପାଇଁ, ପଇସା ଆମକୁ 9,500 ଜବରଦସ୍ତି କରୁଥିଲେ, କିନ୍ତୁ କହି ବୋଲି ତାଙ୍କୁ ଆମକୁ ଏମାନଙ୍କ ପାଖରେ 4,000 ଥିଲା, ବାକି 500 500 ଆମମାନେ ସମାଜବାଲା ଭରିକିରି ତାକୁ ନେଇକି ଆସିଲୁ। ସିଭିଲ୍ ନେଇକି ଆସିଲା ପରେ ସିଭିଲରେ ଡିକ୍ଲେୟାର କଲେ କି 4ଟା ବେଳକୁ ପିଲା ଡେଥ୍। 10,000 ମାଗିଲେ ଏମାନେ ପୁରା ନୋଟ୍ର, ସେ ନୂଆ ନୋଟ୍ ପାଇଁ ବୋଲି ସକାଳେ ଯାଇ ବନ୍ଦୋବସ୍ତ କରିକିରି ନୂଆ ନୋଟ୍ ନେଇକି ଆସିଲେ।
तो हमने रिक्वेस्ट किया कि भाई पुरानी अभी नहीं चलती है, तो बोला कि नहीं पुरानी है। तो हमने बोला ठीक है आप जमा करा दीजिए, कल या जब भी आपके बंद होता है चेक लिख देना और ये रिटर्न ले लेना। तो ये ऑप्शन भी दिया गया था। तो फिर हमने ट्रीटमेंट चालू किया और उन्होंने मतलब डिपॉजिट बिल्कुल जमा नहीं कराया था जिस दिन बच्चे को लाया गया था।
ନାଁକୁ କେବଳ ସ୍କୁଲ, କେଉଁଠି ଘର ଅଛି ଶିକ୍ଷକ ନାହାନ୍ତି, ଆଉ କେଉଁଠି ପାଠ ପଢ଼ିବାକୁ ଛାତ୍ର ଓ ପଢ଼ାଇବାକୁ ଶିକ୍ଷକ ଆଗଭର, କିନ୍ତୁ ସ୍କୁଲ ଘର ନାହିଁ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୁରା ଶିକ୍ଷା ବ୍ୟବସ୍ଥା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ହାତରେ ବହି ଖାତା ବଦଳରେ ଦା। ସ୍କୁଲ ପାଖ ବୁଦୁବୁଦୁକିଆ ଜଙ୍ଗଲରେ ଏମିତି ଅନାବନା ଗଛ କାଟି ସମୟ କାଟୁଛନ୍ତି ଛାତ୍ରୀ। ଏ ଦୃଶ୍ୟ ବିଚ୍ଛିନ୍ନାଞ୍ଚଳ ମୁତାମ୍ବ ଗାଁରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ କେହି କେହି କ୍ଲାସରୁମ୍ ସଫା କରୁଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି, ପାଠ ପଢ଼ା ବି ନାହିଁ। କେବଳ ସ୍କୁଲ ଯାଅ, ମଧ୍ୟାହ୍ନ ଭୋଜନ ଖାଅ ଆଉ ଖେଳ।
ଖେଳୁଛୁ, ଖାଉଛୁ, ଯାଉଛୁ।
ପାଠ ପଢ଼ା ହଉଛି ନାଇଁ କିରେ?
ନାଇଁ ସାର୍, ସୋମବାର ଦିନରୁ ଆସୁନାହାନ୍ତି।
ଆଚ୍ଛା, କିସ୍ କରୁଛ ତାହେଲେ? ପାଠ ପଢ଼ିବାର ନାହିଁ?
ହଁ ସାର୍।
ସ୍କୁଲ ଆସି କିସ୍ କରୁଛ?
ଖେଳୁଛୁ ସାର୍।
ଅସୁବିଧା ସାର୍, ଏଠି ଟିଚର ରହୁନାହାନ୍ତି, ପିଲାମାନେ ଆସିକି ତାଙ୍କେ କାଚ ଗୁଳି ଧରି ଖେଳୁ ଖେଳି ରହୁଛନ୍ତି, ତାରପରେ ସନ୍ଧ୍ୟା ହେଲେ ପଳାଉଛନ୍ତି। ପିଅନ ମାନେ ବି ରୋଷେଇ କରି ଦେବାକୁ ଅସୁବିଧା ହେଇଯାଉଛି, ପିଲାମାନଙ୍କୁ ଖାଇବା ପାଇଁ ବି ଅସୁବିଧା।
ଏଠି କିନ୍ତୁ ଶିକ୍ଷକ ଅଛନ୍ତି, ପାଠ ପଢ଼ା ବି ଚାଲିଛି। ଏ ଚିତ୍ର ବିଚ୍ଛିନ୍ନାଞ୍ଚଳର ଗୁରୁପ୍ରିୟା ସେତୁପଟୁ ପ୍ରବେଶ ପଥ ବଡ଼ପଡ଼ା ଗାଁର ଏକମାତ୍ର ଉଚ୍ଚ ପ୍ରାଥମିକ ସ୍କୁଲର। ଜଣେ ଶିକ୍ଷକଙ୍କ ହାତରେ ଏଠିକାର ସମସ୍ତ ଛାତ୍ରଙ୍କ ଭାଗ୍ୟ। ଯଦି କୌଣସି କାରଣରୁ ଶିକ୍ଷକ ନ ଆସିଲେ ପାଠପଢ଼ା ଠପ୍। ସ୍କୁଲର ନିଜସ୍ୱ ଘର ନଥିବାରୁ SC/ST ବିଭାଗର ହଷ୍ଟେଲରେ ହିଁ ଚାଲିଛି ପାଠପଢ଼ା।
ଠିକ୍ସେ ପାଠ ପଢ଼ା ହଉନାହିଁ, ଆଉ ଖାଲି ଖାଉଛୁ ରହୁଛୁ। ସାର୍ ନଥିବା ଯୋଗୁଁ ଆମ ରୋଷେଇ ଭାଇନା ଆସି ପଢ଼ାଉଛନ୍ତି। ଆମକୁ ସାର୍ ଦରକାର ସାର୍।
ଆମ ନିଜସ୍ୱ ସ୍କୁଲ ନାହିଁ ବୋଲିକି ଆମେ ମାଡ଼ି ବସିକି ତାଙ୍କୁ କୁହାକୁହିକି ବିଡ଼ିଓଙ୍କୁ ମାଗିକି ଘର ଚଳେଇଛୁ। କିନ୍ତୁ ଆଜି ଡେ ବାଲା ଶୀଘ୍ର ଘର ଛାଡ଼, ଘର ଛାଡ଼। ମୁଁ ଅଫିସ୍ ୱାର୍କରେ ଗଲେ 2-4 ଦିନ ଟୋଟାଲି ସ୍କୁଲ ବନ୍ଦ ଅଛି। ପିଲାମାନେ ଖାଲି ହଷ୍ଟେଲରେ ଖା ପିଇକିରି ଇଆଡ଼େ ସିଆଡ଼େ ଦୁନିଆ ବୁଲୁଛନ୍ତି ସାର୍। ଏମାନଙ୍କୁ ଅବଜର୍ଭ କରିବା କେହି ନାହାନ୍ତି।
ବିଚ୍ଛିନ୍ନାଞ୍ଚଳରେ ଥିବା ଏହି ଦୁଇ ସ୍କୁଲ ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି। ଅନ୍ୟ ବିଦ୍ୟାଳୟଗୁଡ଼ିକର ଅବସ୍ଥା କିଭଳି ଥିବ ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ବିଚ୍ଛିନ୍ନାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା ନ କହିବା ଭଲ। ଏଠିକାର ବ୍ୟବସ୍ଥା କେଉଁଠି ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ଆଉ କେଉଁଠି ଶିକ୍ଷକ ଅଛନ୍ତି ଆଉ ଛାତ୍ର ଅଛନ୍ତି କିନ୍ତୁ ସ୍କୁଲ ଘର ନାହିଁ। ଏଭଳି ପରିସ୍ଥିତିରେ କିଭଳି ହେବ ଦେଶ ଭବିଷ୍ୟତର ଗଠନ, ଏହା ଆପଣ ନିଜେ କରିବେ ଅନୁମାନ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜିତେନ୍ଦ୍ର ରାଉତ, ଅରିନ୍ଦମ ଦାସ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ସୁନ୍ଦରଗଡ଼ରେ ମହିଳାଙ୍କ ଓଢ଼ଣୀ କଢ଼ାଯିବା ପଛରେ ଜିଲ୍ଲା ବିଜେଡି ଦାୟିତ୍ୱରେ ଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ହାତ ରହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ଅଭିଯୋଗ ଆଣିଛନ୍ତି କଂଗ୍ରେସର ଦୁଇ ବିଧାୟକ ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ। ପ୍ରଭାତଙ୍କ ଚାପରେ ପୋଲିସ ମହିଳାଙ୍କ କଳା ଓଢ଼ଣୀ କାଢ଼ିଥିଲା ବୋଲି ଯୋଗେଶ କହିଛନ୍ତି। ତା ସହିତ ଦଳୀୟ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କଠାରୁ ଚାନ୍ଦା ଆଦାୟ କରାଯାଉଥିବା କଂଗ୍ରେସ ବିଧାୟକମାନେ କହିଛନ୍ତି। ତେବେ ଅଭିଯୋଗକୁ ପ୍ରଭାତ ଖଣ୍ଡନ କରିଛନ୍ତି।
ସେଇ ସଂଗଠନର ଦାୟିତ୍ୱ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଆସିଥିଲେ, ସେ ଦାୟିତ୍ୱରେ ଥିଲେ। ସେ ପୋଲିସକୁ ପ୍ରେସର ଦେଇଥିଲେ, କୌଣସି କଲା ଓଢ଼ଣୀ, କୌଣସି କଲା ସାଲ, କଲା ଜ୍ୟାକେଟ୍ ନେଇପାରିବେନି। ଦୁର୍ଭାଗ୍ୟର କଥା, କ'ଣ ହେଇଗଲା, ସେ କ'ଣ ଡର ପଶିଗଲା ପ୍ରଭାତ ବିଶ୍ୱାଳକୁ ଯେ ସେ ମା ମାନଙ୍କର, ଭଉଣୀମାନଙ୍କର ଯେଉଁ କଲା ସାଲ ଓଢ଼ିଥିଲେ, ଓଢ଼ଣୀ ଥିଲେ, ତାକୁ ଟାଣି ନେଇ ଜୋର ଜବରଦସ୍ତି ଟାଣି ନେଇଯାଇଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦୁଇ ଦୁଇଟି ସଭା ହେଇଥିଲା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ, ତଳସରା ନିର୍ବାଚନ ମଣ୍ଡଳୀରେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ପ୍ରତି ରହିଥିଲା। ସେଦିନ ମାନ୍ୟବର ସଭାପତି ଯାଇଥିଲେ। ସେ ଭାବୁଛି ଈର୍ଷାନ୍ୱିତ ହୋଇ ଏ ପ୍ରକାର ମନ୍ତବ୍ୟ ରଖିଛନ୍ତି।
କହ୍ନେଇ ପାଖରେ ଲାଗି ହେଲା 555 ପ୍ରକାର ବ୍ୟଞ୍ଜନ। ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ପୁରୀ ଗୌରବିହାର ଆଶ୍ରମ ପକ୍ଷରୁ ଏସବୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଗି କରାଯିବା ପରେ ଶ୍ରଦ୍ଧାଳୁ, ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ଦୁର୍ଘଟଣା ବୋଟ୍ ସୁରକ୍ଷା ନେଇ ସିଡିଏ କର୍ତ୍ତୃପକ୍ଷଙ୍କ ତନାଘନା। ସାବୁଳିଆ ଗାଁରେ ଶୋକର ଛାୟା। ମୁମ୍ବାଇ ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ପାଇଲଟ ପ୍ରଫୁଲ୍ଲ ମିଶ୍ରଙ୍କ ମୃତ୍ୟୁ, ଅନ୍ୟ 3 ଯାତ୍ରୀ ଆହତ। ପର୍ଯ୍ୟଟକଙ୍କୁ ବୁଲାଉଥିବା ବେଳେ ଗୋରେଗାଁଓ ଅଞ୍ଚଳରେ ଖସି ପଡ଼ିଲା କପ୍ଟର। ଆସନ୍ତା ବର୍ଷଠୁ ସ୍କୁଲ ପିଲା ପଢ଼ିବେ ବିଜୁଙ୍କ କାହାଣୀ। ସିଲାବସରେ ପ୍ରବାଦ ପୁରୁଷଙ୍କ ସମେତ ଅନ୍ୟ ସଂଗ୍ରାମୀଙ୍କ ଜୀବନୀ ସାମିଲ ଯୋଜନା। ଚଳିତ ବର୍ଷ ପଠାଯିବ ବୁକଲେଟ୍। ଘୋଷଣାର ବର୍ଷେ ପରେ ବି ଚାଷୀଙ୍କୁ ମିଳିନି ମରୁଡ଼ି ବାବଦ ଅତିରିକ୍ତ ସହାୟତା। ଏଣେ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ବଣ୍ଟା ଯାଇପାରୁନି ଫସଲ ବୀମା, ବିରୋଧୀଙ୍କ ସମାଲୋଚନା। ବିମୁଦ୍ରାକରଣର ମାସେ ପରେ ବି ଦୂର ହୋଇନି ନୋଟ୍ ସମସ୍ୟା। ଖୁଚୁରା ଟଙ୍କା ଅଭାବରୁ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ବଲାଙ୍ଗୀରରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀକୃଷ୍ଣଙ୍କ ପାଖରେ ଲାଗୁ ହେଲା 555 ପ୍ରକାର ବ୍ୟଞ୍ଜନ। ପିଠା, ମିଠା, କ୍ଷୀରି, ପୁଳିରେ ମହକିଲା ପୁରୀ ଗୌରହରି ବିହାର ଆଶ୍ରମ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।